ଆଜି ପ୍ରଶାନ୍ତ ଭାଇ
ଠିଆ କରିଦେଉଛନ୍ତି ମାଉସୀ।
ଆଜି ଆଳଙ୍ଗପୁର ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆଜିର ଯେଉଁ କମଳ ବଣ୍ଟନ ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ କମଳ ବଣ୍ଟନ କରାଯାଇଥିଲା ଶିବ ମନ୍ଦିର ପ୍ରାଙ୍ଗଣରେ, ତେଣୁକରି ସମସ୍ତ ମାଆମାନଙ୍କର ଆଳଙ୍ଗପୁର ପଞ୍ଚାୟତର ସମସ୍ତେ ଆସିଥିଲେ। 320 ଲୋକଙ୍କୁ ଏଠି କମଳ ବଣ୍ଟନ କରାଯାଇଥିଲା। ଏହି ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏ ଅନୁଷ୍ଠାନର କାମ ହେଲା ଲୋକଙ୍କ ସେବା କରିବା। ତେଣୁକରି ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଶୀତ ଦିନରେ ପ୍ରାୟ ହାରାହାରି 60,000 70,000 କମଳ ଆମର ବଣ୍ଟା ହେବାର ଇଏ ଅଛି। ତେଣୁକରି ସେ କମଳ ବଣ୍ଟା ବି ମଧ୍ୟ ହେଉଛି।
ଏଭଳି ମହତ୍ କାମ କେତେ ପ୍ରେରଣା ଯୋଗାଏ ଆପଣମାନଙ୍କୁ?
ନାଇଁ, ବହୁତ ଖୁସି ଲାଗେ। ମାଆମାନଙ୍କର ଯେଉଁ ଆଶୀର୍ବାଦ ମିଳେ, ମଉସାମାନଙ୍କର ଯେଉଁ ଆଶୀର୍ବାଦ ମିଳେ, ସେ ଆଶୀର୍ବାଦ ଆମ ପାଇଁ ସ୍ୱର୍ଗ। ତେଣୁକରି ସେଇ ଆଶୀର୍ବାଦ ଟିକେ ପାଇବା ପାଇଁ ଆମେ ଭୁବନେଶ୍ୱର ସହରରୁ ଆସି କାକଟପୁର ଅସ୍ତରଙ୍ଗରେ ପହଞ୍ଚୁ। ତେଣୁ ମା ମଉସାମାନଙ୍କୁ କମଳ ବଣ୍ଟନ କରୁଛୁ।
ଆଜି ଜାନୁଆରୀ 26 ଉପଲକ୍ଷେ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତରେ ପ୍ରଥମ କରି ଆରମ୍ଭ କରିଥିଲୁ। ଆମେ 700 ଲୋକଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ କମଳ ବଣ୍ଟନ କରିଥିଲୁ। ଶିଶୁଅ ସରିଲା ପରେ ଦିନ 12ଟା ବେଳେ ଆମେ ଆଳଙ୍ଗପୁର ପଞ୍ଚାୟତର ସରପଞ୍ଚଙ୍କର ଉପସ୍ଥିତିରେ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ବଡ଼ ଭାଇ ସତ୍ୟପ୍ରିୟ ବେହେରା ଓ ମୁଁ ଉପସ୍ଥିତ ରହି ଆମେ କମଳ ବଣ୍ଟନ କରୁଛୁ। ଜନସାଧାରଣମାନଙ୍କୁ କମଳ ବଣ୍ଟନ କରୁଛୁ। ଖରାଦିନରେ ଛତା ବଣ୍ଟନ କରିବୁ। ଗରିବ ଲୋକମାନଙ୍କୁ ତୀର୍ଥଯାତ୍ରାରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମର ଲକ୍ଷ୍ୟ ରହିଛି। ଆମର ଏକମାତ୍ର ଲକ୍ଷ୍ୟ ସେବା ହିଁ ସଂକଳ୍ପ। ସେବାକୁ ନେଇକି ଆମେ କାମ କରିବା ପାଇଁ ପ୍ରସ୍ତୁତ।
ଚାରିଟେବୁଲ ଟ୍ରଷ୍ଟକୁ ଆମେ ଧନ୍ୟବାଦ ଦେବୁ ଯେ ଆମ ପଞ୍ଚାୟତରେ, ଆଳମପୁର ପଞ୍ଚାୟତରେ ବର୍ତ୍ତମାନ 350 ଲୋକଙ୍କୁ କମଳ ବଣ୍ଟନ କରାହେଇଛି ଏବଂ ଏମାନେ ସମସ୍ତଙ୍କୁ ଆମେ ବହୁତ ଆଗରୁ ଦେବା କଥା, ଭାଇମାନଙ୍କର ଟିକେ ସେପଟେ କାର୍ଯ୍ୟବ୍ୟସ୍ତ ନେଇକରି ଆଜି 26 ଜାନୁଆରୀ ଯେହେତୁ, ତେଣୁ ଆମେ ଦିନ ଧାର୍ଯ୍ୟ କରିଥିଲୁ। ତେଣୁ ଆମ ପଞ୍ଚାୟତରେ ଆମର କମଳ ବଣ୍ଟନ ବର୍ତ୍ତମାନ 350 ଲୋକଙ୍କ ପାଇଁ ବର୍ତ୍ତମାନ ଷ୍ଟେଜ୍ ଉପରେ ଦିଆହେଇଛି ଏବଂ ଆଉ ଭାଇଙ୍କଠୁ କମଳ ରଖାହେଇଛି, ଯେଉଁଟାକି ଆଉ କିଛି ବୃଦ୍ଧା ବୃଦ୍ଧ ରହିଯାଇଛନ୍ତି, ସେମାନଙ୍କୁ ଫେରେ ଆମେ ବଣ୍ଟନ କରିବୁ।
କେତେ ଧନ୍ୟବାଦ ଦେବେ ତାଙ୍କୁ?
ସାର୍, ଅଶେଷ ଅଶେଷ ଧନ୍ୟବାଦ ମୋ ପଞ୍ଚାୟତ ତରଫରୁ। ତାଙ୍କର ପାଖରେ ଆମେ ଚିରଋଣୀ ଆଳମପୁର ପଞ୍ଚାୟତର ସମସ୍ତ ଜନସାଧାରଣ।